ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆମେ ମଧ୍ୟ ଭଲ ଅଛୁ। କିନ୍ତୁ ଆମ କୁହୁର ଦାନ୍ତ ମାନେ ପଶିକି ଓଠ ପୁରା ମାଡ଼ ହେଇଯାଇଛି, ଏତେ ଜୋରସେ ମାଡ଼ ହେଇଯାଇଛି। ଏଇଠି ଦେଖିପାରୁଥିବେ, ମାଡ଼ ହେଇଯାଇଛି। କିନ୍ତୁ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ଏମିତି ବନି ରୁହନ୍ତୁ, ଫୁଲ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ବୁଝି। ଏବେ ସକାଳ 9ଟା ହେଇସାରିଛି। କେଉଁ ଟ୍ୟୁସନ୍ରୁ ପଳେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ ଛୁଆମାନଙ୍କୁ ଏଠି ଖୁଆଉଛି, ବାହାରକୁ ଆସିକିରି ଖୁଆଉଛି। ମାନେ ଘରେ ବହୁତ ହଇରାଣ କଲେ, ସେଇଥିପାଇଁ ମୁଁ ବାହାରକୁ ଆସିକିରି ଖୁଆଉଛି ଏମାନଙ୍କୁ। ଆଉ ମୁଁ ବି ମଧ୍ୟ ଗାଧେଇନି। ଏବେ ଏଇଟା ସକାଳର ଭିଡ଼ିଓଟା। ମୁଁ ପ୍ରାୟତଃ ସକାଳେ ଭିଡ଼ିଓ କରିଥାଏ, ଆଉ ଯେତେବେଳେ ଟାଇମ୍ ହୁଏନି ହାଫ୍ ହାଫ୍ କରିକିରି ଏମିତି କରିଥାଏ। ତାପରେ ଦେଖନ୍ତୁ, ମୁଁ ଏଇଠି ପଳେଇ ଆସିଲି। ମୋର ଢେର ସାରା କପଡ଼ା ପଡ଼ିଥିଲା, କପଡ଼ା ଧୋଇଦେମି। ଏତେ ଜୋରସେ ମାନେ ବିଜାର କରିସାରିଲା ପରେ ଛୁଆମାନେ, ମୁଁ ସବୁ ବାଥରୁମ୍କୁ ଧରିକି ପଳେଇ ଆସିଛି। ଆଉ ବଡ଼ ଗାଧେଇବ, ସାନ ବି ମଧ୍ୟ ଗାଧେଇବ। ଏଇ ଦୁଇଟା ଗାଧା ପାଧା ହେବେ ନାଇଁ, ନହେଲେ ମୋତେ ବହୁତ ହଇରାଣ କରିବେ। ଏପଟେ ମୁଁ ରୋଷେଇ କରୁଛି, ଏପଟେ କପଡ଼ା ମଧ୍ୟ ଧୋଉଛି। ସେଇଥିପାଇଁ ଏମାନଙ୍କୁ ଧରିକିରି ମୁଁ ବାଥରୁମ୍ ଭିତରକୁ ପଳେଇ ଆସିକି କପଡ଼ା ଧୁଆ ଧୋଇ ଚାଲିଛି। ଦେଖନ୍ତୁ, ମୁଁ କପଡ଼ା ଧୋଇଲା ଆସି ପିହୁ କେମିତି ମୋତେ ଅନେଇକି ରହିଛି। ଆଉ ଏମିତି ହିଁ କପଡ଼ା ଧୋଇଲା ଆସି ମୁଁ କ'ଣ କରୁଛି, ଧରିକିରି ପଳେଇ ଆସୁଛି, ନହେଲେ ମୋତେ ବହୁତ ହଇରାଣ କରନ୍ତି। ଆଉ ଦୁଇ ଛୁଆକୁ ମୁଁ ତ ଗାଧେଇବି, ସେଇଥିପାଇଁ କପଡ଼ା ଧୋଇବାର ହେବ ମଧ୍ୟ, ଏମିତି ଛୁଆମାନଙ୍କୁ ଗାଧା ପାଧା କରିବାର ହେବ, ସେଇଥିପାଇଁ ଧରିକିରି ପଳେଇ ଆସିଛି। ଆଉ 2 ଦିନ ହେଲାଣି ମୋର ଦେହ ଜମା ବି ଭଲ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ ଆଉ ପୋଷ୍ଟ କରିପାରୁନଥିଲି। ଏମିତିରେ ମଧ୍ୟ କୁହୁର ବହୁତ ଜୋରସେ ମାଡ଼ ହେଇଗଲା, ସେଇଥିପାଇଁ ମନ ଟିକେ ଜମା ବି ଭଲ ନଥିଲା। ଏଇଠି ମାନେ ତାକୁ ମଧ୍ୟ ଗାଧେଇ ନେବି। ପିହୁ ମଧ୍ୟ ଜଲ୍ଦି ଗାଧେଇ। ଏମାନେ ତ ଖାଇସାରିଛନ୍ତି, ଖାଲି ଜଷ୍ଟ ଏମାନଙ୍କୁ ଗାଧା ପାଧା କରି ମୋର ସବୁ କାମ ଟିକେ ଅଧା ଅଧା ସରିବ। ଯାହାହେଲେ ଛୁଆମାନଙ୍କ ମାନେ ଆହୁରି ମଧ୍ୟ କପଡ଼ା ଶୁଖେଇବାର ଅଛି ଢେର ସାରା ଏମିତି। ଆଉ ଦେଖନ୍ତୁ, ଏଇଠି ଦୁଇ ଭଉଣୀ କେମିତି ଗାଧଉଛନ୍ତି। ଆଉ ମୁଁ ଯଦି ଭିଡ଼ିଓ ପୋଷ୍ଟ କରିଦେବି, ମୁଁ ମଧ୍ୟ ଆଉ କାହାର ମଧ୍ୟ ଭିଡ଼ିଓ ଦେଖିପାରୁନି। ସେଇଥିପାଇଁ ମୁଁ ଦିନେ ଛାଡ଼ି ଦିନେ ଭିଡ଼ିଓ ପୋଷ୍ଟ କରୁଛି। ଦେଖନ୍ତୁ, ମୁଁ ଏଠି ଚିକେନ୍ ତରକାରୀ କରିନେଉଛି, ଯେହେତୁ ମସଲା ମସଲି ମୁଁ ଅଲରେଡ଼ି ବାଟି ସାରିଥିଲି। ଏଠି ମୁଁ ଆଗରୁ ମସଲା ମସଲି ଯାକ କ'ଣ କରିଛି, ଗ୍ରାଇଣ୍ଡର କରି ରଖିଦେଇଥାଉଛି, ନହେଲେ ଛୁଆ ଘର ମୁଁ ବହୁତ ହଇରାଣ ହୁଏ। ଏମିତି କରେ ମୁଁ ମସଲା ମସଲି କ'ଣ କରେ, ମୁଁ ଡାଲଚିନି, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଏମିତି ସବୁ ମିକ୍ସ କରିକି ମୁଁ କ'ଣ କରିଛି, ଗ୍ରାଇଣ୍ଡର କରିନେଇଛି। ଚିକେନ୍ ହେଉ କିମ୍ବା ମଟନ୍ ହେଉ, ମୁଁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରି ରଖିଦିଏ। ମୋତେ ଟିକେ ମସଲା ମସଲି ଏତେ ଭଲ ଲାଗେନି।
କାଢ଼ିଦେ, ଦେ ଦେ ଦେ।
ଦେଖନ୍ତୁ, ଏଠି ଚିକେନଟା ପୁରା କଲରଫୁଲ୍ ଦେଖାଯାଉଛି। ଯେହେତୁ କଲରଫୁଲ୍ ଏଇଥିପାଇଁ ଦେଖାଯାଉଛି, ମୁଁ ଚିନି ତେଲ ଅଲରେଡ଼ି ପକାଇଲା ଆସି ଅଳ୍ପ ଟିକେ ଚିନି ପକାଇଥିଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଟିକେ ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି। ଆଉ ଚିନିଟା ଟିକେ ପକାଇଥିଲି, ପୁରା କଲର୍ କଲର୍ ଲାଗୁଛି। ମସଲା ଅଲରେଡ଼ି କଷି ହେଇସାରିଲାଣି। ତାପରେ ମୁଁ ପାଣି ଦେଇଦେବି। ଆଉ ଫୁଲ୍ ଦେଖେଇ ପାରିଲିନି ଚିକେନ୍ ତରକାରୀଟା, କିନ୍ତୁ ମସ୍ତ ହେଇଥିଲା। ଏମିତି ମୁଁ ସବୁବେଳେ ବାଟିକିରି ହିଁ ମାନେ ଗ୍ରାଇଣ୍ଡିଙ୍ଗ ମସଲା ସବୁ ହିଁ ଗ୍ରାଇଣ୍ଡିଙ୍ଗ କରି କରିଥାଏ।
ଦେଖନ୍ତୁ, ମୁଁ ଏଠି କ'ଣ କଲି, ଚିକେନ୍ ତରକାରୀଟା ଅଲରେଡ଼ି ବସେଇଦେଲି। ତାପରେ କୁହୁର ମଧ୍ୟ ଟାଇମ୍ ହେଇଯାଇଥିଲା, ତାକୁ ଟ୍ୟୁସନ୍ରୁ ଆଣିବାର ଥିଲା, ସେଇଥିପାଇଁ ଟ୍ୟୁସନ୍କୁ ଆଣିବାକୁ ଆସେ। ଏମାନଙ୍କୁ ଦେଖୁଛନ୍ତି ନା, ଏମାନେ ହେଉଛନ୍ତି ଆମ ସାହି ପଡ଼ିଶା। ଆମେ କ'ଣ କରୁ, ଆମର ସବୁ ସନ୍ଧ୍ୟାରେ ସବୁ କାମ ସରିସାରିଲା ପରେ ଆମେ ଆସିକି ଏମିତି ବାହାରେ ଆସିକିରି ବସିଥାଉ। ବାହାରେ ବସିବାଟା ମଜା ହିଁ ଅଲଗା, ସେଇଥିପାଇଁ ଏପଟେ ବାହାରେ ଆସିକିରି ବସିଥାଉ।
ସମସ୍ତେ ହାଏ କରରେ, ହାଏ ହାଏ। ଏଇଟା ସବୁ ଆମର ପଡ଼ିଶା ଘରେ। ଦେଖନ୍ତୁ, ଆମେ ଏଠି ବସିଛୁ ସମସ୍ତେ, ଛୁଆମାନେ ସବୁ ଖେଳୁଛନ୍ତି। ଆମର ସେ ଖେଳୁଛି। ଏଠି ଦେଖନ୍ତୁ, NH light ଲାଗିଛି, ଗରମ ଲାଗୁଛି। ସବୁ ଆମେ ପଳେଇ ଆସିଛୁ ଏଠି ବାହାରକୁ। ଡ୍ରେନ୍ର ସେ ଯେଉଁ ପ୍ଲେଟ୍ ଗୁଡ଼ାକରେ ଏଇଠି ସବୁ ବସିଛୁ। ଏଇ ମା, ଡ୍ରେନ୍ ଦେଖୁନା, ଡ୍ରେନ୍ ପ୍ଲେଟ୍ ଯାହା ଦେଖୁନା। ଘର ଲାଇଟ୍ ଲାଗିଛି। ଆମେ ସିଆଡ଼େ ଲାଇଟ୍ ବନ୍ଦ କରିକି ଇଆଡ଼େ ଆସିଛୁ ବସିବା ପାଇଁ। କିନ୍ତୁ ବାହାର ମାନେ ଏସିର ପବନ ଅପେକ୍ଷା ବାହାର ପବନ ବହୁତ ଭଲ ଲାଗେ, ସେଇଥିପାଇଁ ଆମେ ଆସିଛୁ। କାହିଁ କୁ ଦେଖା, କୋଉଠି ତୋର ମାଡ଼ ହେଇଛି? ର ର ର ର, ତା ହାତ ଦେଖା। ଦେଖ, ଏଇଟା କିନ୍ତୁ କୁହୁର ମାଡ଼ ହେଇଯାଇଛି। କାଲି ସନ୍ଧ୍ୟାରେ ଟ୍ୟୁସନରୁ ଆସୁଥିଲା। ଆଉ ମୋର ବି ମଧ୍ୟ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିନି। ଏଇଟା କୁହୁର ମାଡ଼ ହେଇଯାଇଛି, ଦେଖନ୍ତୁ। ହେଲା ର ର ର ର ର, ଦେଖ, ଆଁ କରେ ଲୋ, ଆଁ କରେ। ଏ ଉପର ଦାନ୍ତ ନୁହଁ, ଏ ଉପର ଦାନ୍ତ ମାନେ ଆସୁଥିଲା ଟ୍ୟୁସନ୍ ରରେ ଏ ଦାନ୍ତ ଏପଟେ ପଶିକିରି ଏପଟେ ଏପଟେ ବାହାରି ପଡ଼ିଛି, ଏପଟେ ଏପଟେ ବାହାରି ପଡ଼ିଛି। ଏମିତି ମାଡ଼ ହେଇଛି, ଏତେ ଜୋର ସେ ମାଡ଼ ହେଇଯାଇଛି, ଏତେ ଜୋର ସେ ମାଡ଼ ହେଇଯାଇଛି। ଆଉ ସେଇଥିପାଇଁ ମନ ଭଲ ନାହିଁ ଟିକେ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିନି। ଯେତିକି ସମୟ ବାହାର କରିକିରି ଭିଡ଼ିଓ କରିଛି। ଏମିତି ମୋର ଟିକେ ଦେହ ଭଲ ନାହିଁ। ଆହୁରି ଆର ଏବେ ମୁଁ ତାଙ୍କୁ ଟିକେ ଖୁଆଉଥିଲି। କାଲି ଭିଡ଼ିଓ କରିଥିଲି, କିନ୍ତୁ ମାନେ ଆର ମାଡ଼ ହେଇଗଲା, ଦାନ୍ତ ପଶିକିରି ମାଡ଼ ହେଇଗଲା। ଆଉ ମୋର ଟିକେ କାଲିଠୁ ଟିକେ ଦେହ ଭଲ ନାହିଁ, କାଲି ନାହିଁ ପହରଦିନଠୁ ଟିକେ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋତେ। ଟୋଟାଲ୍ କିଛି ଖାଇବାକୁ ପିଇବାକୁ ଜମା ବି ଭଲ ଲାଗୁନି। ଆଉ ଏମିତି ହେଇକିରି ଏମାନଙ୍କର ହାଲତ ଦେଖିକି ମୋତେ ବି ଭଲ ଲାଗୁନି। ଏମିତି ଚାଲିଛି। ପିହୁ, ପଡ଼ିବୁ ଧନ। କ'ଣ କରୁଛି ପିହୁ? କ'ଣ କରୁଛି ପିହୁ? ହାମ ଖାଉନି, ଜମା ଖାଉନି। ହଁ, ଇଏ କୁ ଟିକେ ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଖାଇପାରୁନି ଠିକ୍ସେ। ଆଉ ଟିକେ ମାନେ ତାକୁ ଟିକେ ଚକଟା ଚକଟି କରିକି ଖାଇବିନି, ମୋତେ ଅସନା ଲାଗୁଛି, ସେଥିପାଇଁ ସେ ଖାଉନି। ତାକୁ ଟିକେ ଅଳ୍ପ ଅଳ୍ପ ଖାଇବାକୁ ଦେଇଥାଉଛି, ଏମିତି କରୁଛି।